ଜନନୀ ଦୁଃଖ ବାଞ୍ଚିଲେ କଞ୍ଚା ରଖିବ ବଚନ, ଦେବକୀ ଦାରୁଣ ଦୁଃଖରେ ମାନସ, ଦେବକୀ ଦାରୁଣ ଦୁଃଖ। ଭଯୁକି ରାମ ନାମ ରେ କୁମର, ଭଯୁକି ରାମ ନାମ। ବଳି ନ ପାରିଲେ ପୂର୍ଣ୍ଣଚନ୍ଦ୍ର ବାନ୍ଧିଲେ କାଳ ଗଳରେ କୁମର, ବାନ୍ଧିଲେ କାଳ।
ଲେଟ୍ କରେନି ଦିଶା।
ବାପା ଗୋଟେ ଗଲୁ।
ଆମ ପୁଅକୁ ଏଇଠି ଶୋଇଦିଅ, ଆଶ୍ରମରେ କେହି ନାହାନ୍ତି, ଆମ ପୁଅକୁ ଏଇଠି ଶୋଇଦିଅ।
ଯେତେ ବୁଝେଇଲେ ବି ମୋ ମନଟା ଜମା ବୁଝୁନି। ଏଡ଼ିକି ବକଟେ ଛୁଆ, ତାକୁ ଏଠି ଛାଡ଼ି ଦେଇ ଚାଲିଯିବାକୁ ମୋ ମନଟା ଜମା ଚାହୁଁନି।
ଆରେ କିଛି ହବନି, କିଛି ହବନି ଆମ ପୁଅର। ଆଶ୍ରମରେ ଏମିତି ଆମ ବୋଉ ପରି ଅନେକ ପିଲା ଅଛନ୍ତି। ତା ଛଡ଼ା ଗୋଟିଏ ମାସ ବି ନୁହେଁ, ଖାଲି ଆମ ବାହାଘରଟା ସରିଯାଉ, ଆମେ ପୁଣି ଆସି ଆମ ପୁଅକୁ ନେଇଯିବା।
କଣ କହିଲ? ଗୋଟାଏ ମାସ? ଗୋଟାଏ ମାସ ପରେ କେତେ? ଆଜି ନେଇଗଲେ କ୍ଷତି କଣ?
କ୍ଷତି ଅଛି, କ୍ଷତି ଅଛି ଦିଶା, କ୍ଷତି ଅଛି ବୋଲି ତ ମୁଁ ମୋ ରକ୍ତକୁ ବିସହାର କରି ଚାଲିଯିବାକୁ ବାଧ୍ୟ। ଏବେ ପୁଅକୁ ସାଙ୍ଗରେ ନେଇଗଲେ ମୋ ବାପା ଯେମିତିକା ଲୋକ ମତେ ତୀର୍ଥପୁତ୍ର କରିବେ, ମୁଁ ତାଙ୍କର ଭିକାରୀ। ଏଇ ଦିଶା, ଆରେ ଆମ ଅବସ୍ଥା ଯାହା ହବ ତ ହବ, ଆରେ ଚିନ୍ତା କରିପାରୁଛୁ ତମ ପୁଅର ଭବିଷ୍ୟତ କଣ ହବ? ଏଇ ଦିଶା, ମୁଁ ତମକୁ କଥା ଦଉଛି ଦିଶା, ସମୟ ଅନୁସାରେ ସବୁ କିଛି ଠିକ ହେଇଯିବ। ଏବେ କିନ୍ତୁ ତମକୁ ସମ୍ଭାଳିବାକୁ ହବ, ସମ୍ଭାଳିବାକୁ ହବ ତମ ଆଖିର ଲୁହକୁ ଆଉ ଛାତିର କୋହକୁ।
ବାବା, ଆପଣ?
ଏ ଗୀତ ଗାଇବ ତୋ ପୁଅ ପାଇଁ।
ଏଇ ନିଅନ୍ତୁ ବାବା, ଏଇ ମୋବାଇଲଟା ରଖନ୍ତୁ। ମୋ ପୁଅ ଯେତେବେଳେ କାନ୍ଦିବ ଏଇଟା ବଜେଇ ଦେବେ, ଦେଖିବେ ସେ ନିଶ୍ଚୟ ଚୁପ୍ ହେଇଯିବ। ନିଅନ୍ତୁ ବାବା।
ଆରେ, ତମ ମାନଙ୍କର କଥା ମୁଁ ସବୁ ଶୁଣି ସାରିଛି। ଠିକ ସମୟ ଆସି ତମ ପିଲାଟାକୁ ନେଇଯିବ।
ସେଥିରେ ଆଗ ଭୁଲ ହଉନି ବାବା। ଆମେ ଠିକ ସମୟରେ ଆସି ପୁଅକୁ ନେଇଯିବୁ, ଠିକ ସମୟରେ ଆସି ନେଇଯିବୁ।
ରଖୁଛି ବାବା। ମୁଁ କରିଥିବା ମୋ ଭୁଲର ଫଳଟାକୁ ମୁଁ ଆପଣଙ୍କ ପାଦ ତଳେ ସମର୍ପି ଦେଇ ଯାଉଛି। ପାପ ଭାବି ତାକୁ ଘୃଣା କରିବେନି, ବରଂ ମତେ ଝିଅ ଭାବି ଆପଣ ମତେ କ୍ଷମା କରିଦେବେ।
ହେଲେ ଝଡ଼ ବର୍ଷା ରାତିରେ ତମେ ଯିବ କେମିତି?
ମତେ ଯେମିତି ହେଲେ ଯିବାକୁ ହବ ବାବା, କାହିଁକିନା ମୋ ବାପାଙ୍କ ଦେହ ଭୀଷଣ ଖରାପ। ମତେ ଯେମିତି ହେଲେ ଯିବାକୁ ହବ ବାବା।